ଯଦି ଜଣେ ଲୋକ 50 କେଜି ଓଜନର ଜିନିଷ ମୁଣ୍ଡେଇକି ଯାଇପାରୁଛି, ତାକୁ ଆଉ 5-10 କେଜି ଦେଲେ ସେ ମୁଣ୍ଡେଇକି ନେଇକି ଯାଇପାରିବ। 50 କେଜି ମୁଣ୍ଡେଇକି ଯାଉଛି, 55 କେଜି, 60 କେଜି ଯଦି ତାକୁ ଦିଆଯାଏ, ସେ ମୁଣ୍ଡେଇକି ଯାଇପାରିବ। କିନ୍ତୁ ସେଇ ଲୋକଟିକୁ ଯଦି 2 କୁଇଣ୍ଟାଲ ଓଜନର ଜିନିଷ ଦିଆଯିବ, କୁହାଯିବ ମୁଣ୍ଡେଇକି ଚାଲ ବୋଲି, ସେତେବେଳେ ଅସୁବିଧା ସୃଷ୍ଟି ହେବ, ସେ ଲୋକଟି ପାଇଁ ସମସ୍ୟା ସୃଷ୍ଟି ହେବ। 50 କେଜି, 60 କେଜି ମୁଣ୍ଡେଇକି ଯାଉଥିବା ଲୋକଟା 2 କୁଇଣ୍ଟାଲ ଓଜନର ଜିନିଷ ମୁଣ୍ଡେଇକି ଯିବା ଅସମ୍ଭବ ହୋଇଯିବ। ଯଦି ଜଣେ ଲୋକ 5 ଲକ୍ଷ କରଜ ନେଇ ସମ୍ଭାଳି ପାରୁଛି, 5 ଲକ୍ଷ କରଜ ନେଇ ସୁଝି ଦେଇ ପାରୁଛି, ଠିକ ଅଛି। 5 ଲକ୍ଷ କରଜ ନେଇ ସୁଝି ପାରୁଛି ବୋଲି ଯଦି ଲୋକଟି ଭାବିବ ମୁଁ 50 ଲକ୍ଷ କରଜ କରିଦେବି ଆଉ ରାତାରାତି ବଡ଼ ହେଇଯିବି, ବହୁତ କାମ ମୋର ଆଗେଇ ଯିବ, 50 ଲକ୍ଷ କରଜ ଆଣି ତାକୁ ସୁଝିବା ଅସମ୍ଭବ କଥା ହେଇଯିବ। ଦରକାର ପଡ଼ିଲେ ଘର ଦ୍ୱାର ଜମି ବିକ୍ରି କରିଦେବ, ପୁରା ବର୍ବାଦ ହେଇଯିବ। ତେଣୁ ରାତାରାତି କରୋଡ଼ପତି ହବା ଚକ୍କରରେ ନ ରହିବା ଦରକାର। 5 ବର୍ଷ ପରେ କରୋଡ଼ପତି ହେଲେ ଚଳିବ, କିଛି ଅସୁବିଧା ନାହିଁ। ପତି ବି ବଞ୍ଚିକି ରହିବ, ପତ୍ନୀ ବି ବଞ୍ଚିକି ରହିବ, ସେତେବେଳେ କରୋଡ଼ପତି ହବା ଶୋଭା ପାଇବ। କରୋଡ଼ପତି ହବାର ଚକ୍କରରେ ଯଦି ପତ୍ନୀ ମରିଯିବ, ପତି ମରିଯିବ, ଟେନସନ ସମ୍ଭାଳି ହବନି, ସେ କରୋଡ଼ପତି ହବାର ମୂଲ୍ୟ କ'ଣ ରହିବ? ତେଣୁ ଲୋଭରେ ପଡ଼ିବା ନାହିଁ। ରାତାରାତି ବଡ଼ ହବା ଚକ୍କରରେ ଆମ ସାମର୍ଥ୍ୟର ବାହାରକୁ ଯିବା ନାହିଁ। ଯଦି ସାମର୍ଥ୍ୟର ବାହାରକୁ ଚାଲି ଯାଉଛନ୍ତି, ଯଦି ନିୟନ୍ତ୍ରଣର ବାହାରକୁ ଚାଲି ଯାଉଛନ୍ତି, ସେତେବେଳେ ଚିନ୍ତା ବଢ଼ିବ, ଟେନସନ ଘାରିବ, ବଞ୍ଚିବା କଷ୍ଟସାଧ୍ୟ ହେଇଯିବ। ସହଜରେ ତ ମଣିଷ ଜୀବନରେ ଯେତେ ଦୁଃଖ, ଯେତେ ଚିନ୍ତା, ପଶୁ ପକ୍ଷୀଙ୍କର ସେତିକି ଚିନ୍ତା ଦୁଃଖ ନଥିବ। ପଶୁ ପକ୍ଷୀଙ୍କ ପାଖରେ ତ ବେଡ୍ ନାହିଁ, କିନ୍ତୁ ନିଦରେ ଶୋଇପଡୁଛନ୍ତି, ତାଙ୍କୁ ଠିକ ନିଦ ହେଇଯାଉଛି। ମଣିଷ ପାଖରେ ଡବଲ ବେଡ୍ ଅଛି, କିନ୍ତୁ ସିଙ୍ଗଲ ନିଦ ବି ହଉନି। ବେଳେ ବେଳେ ରାତି ପାଇଯାଉଛି, କିନ୍ତୁ ନିଦ ଆସୁନି। ସମସ୍ତଙ୍କ କ୍ଷେତ୍ରରେ ଏ ଘଟଣା ଘଟୁନଥିଲେ ମଧ୍ୟ କମ ଲୋକ ନାହାନ୍ତି। ରାତି ସାରା ଭାବି ଭାବି ରାତି ପାଇଯାଉଛି। ଆଖି ବନ୍ଦ କରି ଭାବୁଛନ୍ତି, ଆଖି ଖୋଲିଲା ପରେ ବି ଭାବୁଛନ୍ତି। ଭାବି ଭାବି ଦିନ ବିତି ଯାଉଛି, ରାତି ବିତି ଯାଉଛି, ରାତିର ନିଦ ଗାୟବ ହେଇଯାଉଛି। ତେଣୁ ଏତିକି କଥା ଭାବିବା, ଯେପର୍ଯ୍ୟନ୍ତ ଜୀବନ ଅଛି ସେ ପର୍ଯ୍ୟନ୍ତ କର୍ତ୍ତବ୍ୟକୁ ପାଳନ କରିବା। ଯେତିକି ସମ୍ଭାଳି ପାରିବା ସେତିକି ଲୋଡ ନେବାର ପ୍ରଚେଷ୍ଟା କରିବା। ଯାହା ଆମ ସାମର୍ଥ୍ୟ ବାହାରକୁ ଚାଲି ଯାଉଛି, ତାକୁ ସ୍ୱୀକାର କରିବା। ଯଦି 50 କେଜି ଓଜନର ଜିନିଷ ଆମେ ମୁଣ୍ଡେଇ ପାରୁଛନ୍ତି ତ 60 କେଜି ନେଲେ ଚଳିବ। 2 କୁଇଣ୍ଟାଲ ଓଜନର ଜିନିଷକୁ ମୁଣ୍ଡେଇକି କାହିଁକି ପରିଶାନ ହବା? ଟେନସନ ମୁକ୍ତ ଜୀବନର ବ୍ୟବସ୍ଥା କରିବା, ପରିବାରକୁ ଚଳେଇବା, ଅନୁଷ୍ଠାନ ଚଳେଇବା, ଲୋକଙ୍କ ସହିତ ରହିବା, ମିଳିମିଶି ବଞ୍ଚିବାର ପ୍ରଚେଷ୍ଟା କରିବା। କିନ୍ତୁ ଏଇ କଥା ଆମ ମନରେ ଭାବିବା, ଇଏ ସମସ୍ତ କଥା ଗୋଟେ ଖେଳ। ଯେପର୍ଯ୍ୟନ୍ତ ଆଖି ଖୋଲା ଅଛି, ଖେଳ ଚାଲିଥିବ। କେତେବେଳେ ହାରିବାକୁ ଅନୁଭବ କରିବା, କେତେବେଳେ ଜିତିବାକୁ ଅନୁଭବ କରିବା, କେତେବେଳେ ସୁଖ ଅନୁଭବ କରିବା, କେତେବେଳେ ଦୁଃଖ ଅନୁଭବ କରିବା, କେତେବେଳେ ଜୀବନରେ ଲାଭ କିଛି ପାଇବା, କେତେବେଳେ କ୍ଷତିକୁ ସାମ୍ନା କରିବା। ଆଉ ଯୋଉଦିନ ସବୁଦିନ ପାଇଁ ଆଖି ବନ୍ଦ ହେଇଯିବ, ସେଦିନ ଖେଳ ଖତମ ହେଇଯିବ। ଏ କଥାକୁ ଆମେ ସ୍ୱୀକାର କରିବା। ଜନ୍ମ ସହିତ ଜୀବନର ଅନ୍ୟ ଏକ ପକ୍ଷ ମୃତ୍ୟୁ ବି ଯୋଡ଼ି ହେଇଅଛି। କେବେ କେତେବେଳେ ଜୀବନର ସଞ୍ଜ ଆସିଯିବ, ସେ କଥା କାହାକୁ ଜଣା? କଣ ଭରସା ଅଛି ଜୀବନର? ଧନ ଚାଲିଯିବ ତ ପୁଣି ଥରେ ଆସିପାରିବ। ସ୍ତ୍ରୀ ରୁଷିଯିବ ତ ସ୍ତ୍ରୀକୁ ମନେଇ ହବ। ନୂଆ ମିତ୍ର ଚାଲିଯିବେ ତ ପୁଣି ନୂଆ ମିତ୍ର ଆସିଯିବେ। ଜମିବାଡ଼ି ଚାଲିଯିବ ତ ପୁଣି ଜମିବାଡ଼ି କିଣି ହେଇଯିବ। କିନ୍ତୁ ଜୀବନ ଚାଲିଗଲେ ଆଉ ଥରେ ମଣିଷ ହେଇ ଆସିବା କି ନ ଆସିବା, ସେ କଥା କିଏ ବା କହିବ? ତେଣୁ ଏତେ ଟେନସନରୁ କ'ଣ ମିଳିବ? ଏତେ ସମସ୍ୟା ଭିତରେ ଛନ୍ଦି ହବାରୁ କ'ଣ ମିଳିବ? ଯେତିକି ସମସ୍ୟାକୁ ସାମ୍ନା କରିପାରିବା, ସାମ୍ନା କରିବା। 50 କେଜି ଓଜନର ଜିନିଷ ମୁଣ୍ଡେଇ ପାରୁଛନ୍ତି ତ 60 କେଜି ନେଲେ ଚଳିବ। 2 କୁଇଣ୍ଟାଲ ଉଠେଇ ଲାଭ ବା କ'ଣ?
ଜୀବନ ଆମର ଦାୟିତ୍ବ।